ଆମର କମିଶନକୁ ଭିତ୍ତି କରି ଆମର ଷ୍ଟ୍ରାଇକ୍ ହୋଇଥିଲା। ଯେତେବେଳେ କମିଶନ ସେ ଦେବେନି ବୋଲି ମନା କରିଦେଲେ, ତେଣୁ ଆମେ କାଗଜ ଆଉ ବାଣ୍ଟିବୁନି, ବାଣ୍ଟିଲୁନି। ସେ ଦ୍ୱାରା ନୂଆ କର୍ମଚାରୀ 12,000 8,000 ଟଙ୍କା ଦେଇ ଭର୍ତ୍ତି କଲେ। ନେଇ ଗରାଖକୁ ସବୁ ଲୋଭ ଦେଖାଇକି ସେ ଚେୟାର ଫେୟାର ହେନ୍ ତେନ୍ ଦୁନିଆକୁ ଜିନିଷ ଦେଇକି ଆମକୁ ତଳିତଳାନ୍ତ କରିବା ପାଇଁ ବହୁତ ମାନେ ଛନ୍ଦ ଫିକର କରିଛନ୍ତି। କିନ୍ତୁ ଆମେ ଯାହା ହଉ ବହୁତ କଷ୍ଟମଷ୍ଟେ ଆମେ ଚାଲିଛୁ, କିନ୍ତୁ ଆମ ଦାନାପାଣି ବହୁତ ମାଇନସ୍ ହେଇଛି। ତେଣୁ ଆମେ ଦୁଃଖର ସହିତ, କିନ୍ତୁ ଆମେ ସମ୍ବାଦକୁ ଏତେ ଦିନ ଧରି, ଦୀର୍ଘ ମାନେ ବର୍ଷ ଧରିକି ଆମେ କାମ କରୁଥିଲୁ, ଯାହାତୁ ମାନେ ବାଲେଶ୍ୱର ସମ୍ବାଦର କିଛି ନଥିଲା, ଆମେ ସବୁ ଦେଇ ତାକୁ ବହୁତ ଆଗକୁ ନେଇଯାଇଥିଲୁ, କିନ୍ତୁ ଆମକୁ ସେ ତଳିତଳାନ୍ତ କରିବା ପାଇଁ ବହୁତ ବ୍ୟବସ୍ଥା କରିଛି।
ସେ କହିଥିଲେ ଯେ କହିଲେ ମୁଁ ତ ପେପର ଦର ବଢ଼ଉଛି, ଆପଣ କମିଶନ ଅଧିକ ପାଉଛନ୍ତି। ଆମର ଦର ବଢ଼ିବା ଦରକାର ନାହିଁ, ସେଇ ଦର ଥାଉ, କିନ୍ତୁ କମିଶନ ଆମର 40% ଦରକାର।
ସେ କ'ଣ ଚାହୁଁଥିଲେ? କାହିଁକି ତାଙ୍କ ଉପରେ ଆପଣଙ୍କର ଏତେ ରାଗ କାହିଁକି?
ରାଗ ଏଇପାଇଁ ପରା ଆମର ଦରକାର ଇନକମ୍ ଦରକାର।
ନା, ଅନ୍ୟ କାଗଜ ଯେହେତୁ
ଅନ୍ୟ କାଗଜ 40% ଦେଉଛନ୍ତି, ଇଏ କାହିଁକି ସେଇ 30% ଚଲେଇଛି ଏଠି 25 ବର୍ଷ ହେଲା, 1995 ପାଖରୁ।
ଦେଖନ୍ତୁ, ଆମେ ବାଲେଶ୍ୱର ନ୍ୟୁଜ୍ ପେପର ଗୋଟେ ସଂଘ ଅଛି, ତାଙ୍କ ସହିତ ଶୃଙ୍ଖଳା ଭାବେ ଆମେ ଗୋଟେ ତାଙ୍କ ଅଫିସରେ ଗୋଟେ ବୈଠକ ବସିଥିଲୁ। ନିଜେ ସୌମ୍ୟବାବୁ ଆସିଥିଲେ, କିନ୍ତୁ ଆମ ହାତରେ ବସିକି ଆଲୋଚନା କରିଥିଲେ ଏଇ କମିଶନ ବାବଦର। ଆମେ ଆମର ଦାବି ଜଣେଇଥିଲୁ ଯେ ସବୁ ଦରଦାମ ବୃଦ୍ଧି ହେବା ସତ୍ତ୍ୱେ ଆମର ବି ପଇସା ଦରକାର ଅଛି। ଅଲଗା କାଗଜ ସବୁ 40% ଦେଉଛନ୍ତି, ସେ କ୍ଷେତ୍ରର ଆପଣ 33% ଆମକୁ ଦେଉଛନ୍ତି, ତେଣୁ ଆମର 7% ଡିମାଣ୍ଡ ରହିଥିଲା। କିନ୍ତୁ ସିଏ ଗୋଟେ ଏତେ ଶିଳ୍ପପତି, ପ୍ରତିଷ୍ଠିତ ବ୍ୟକ୍ତି, ଦୁଃଖ ଲାଗିଲା। ଆମେ 15 ଜଣ ହକର ସେଠି ବସିଥିଲୁ ତାଙ୍କ ପାଖରେ। ସେ ଏଇ କଥାର ଯୁକ୍ତିତର୍କ ନେଇକି ପୁରା ଟେବୁଲ ବାଡ଼େଇକି ଉଠିଲେ। ତେଣୁ ସେଇଟା ଆମକୁ ବହୁତ ବାଧିଥିଲା। ସେଇଠୁ ଆମେ ପଳେଇ ଆସିଥିଲୁ ଏବଂ ଆଲୋଚନା ବି କରିପାରିଲୁନି। ତାପରେ ପୁଣି ଆଉ ଥରେ ବୈଠକ ବସିଥିଲା, ସେ ପୁଣି ବଢ଼ି ବୁଝିବେ ବୋଲି କହିଥିଲେ, କିନ୍ତୁ ବୁଝିଲେନି। ତା ବଦଳ ଆମକୁ ହେକଲିଂ କଲେ, ଆହୁରି ଚିଟିଂ କଲେ। କ'ଣ ନା ଆମ ବିରୁଦ୍ଧର ଆମେ ଯେ କାଗଜକୁ 1.5 ଟଙ୍କାରୁ 7 ଟଙ୍କା ରେଟ୍ ପର୍ଯ୍ୟନ୍ତ ଆମେ ସହ୍ୟ କରିକି କାଗଜ ବିକିଥିଲୁ, କାଗଜ ତାର ସର୍କୁଲେସନ୍ ବଢ଼େଇଥିଲୁ, ତା ବଦଳ ଆମକୁ ମିଳିଲା ଆମ ଏଗନେଷ୍ଟର ହକର ତିଆରି କଲେ, ତାଙ୍କୁ ସବୁ ସାଇକେଲ ଦେଲେ, ରେନିକୋଟ୍ ଦେଲେ। କିନ୍ତୁ ଆମେ ଦୀର୍ଘ ଦିନ ଧରିକି ତାଙ୍କ ସେବା କରୁଥିଲୁ, ଆମକୁ ସେ ସବୁ ପାଉଣାରୁ ବଞ୍ଚିତ କରିଥିଲେ। ଏଇଟା ବେଶୀ ଦୁଃଖ ଲାଗିଲା ଯେ ଆମ ଏଗନେଷ୍ଟର ଗୋଟେ ହକର ସେମାନେ ତିଆରି କଲେ। ନା, ମୁଁ ତ ପର୍ସନାଲ ମତ ଦେବି, ସିଏ ତ ଶିଳ୍ପପତି, କିନ୍ତୁ ପୁଞ୍ଜିପତି, କିନ୍ତୁ ଏତିକି ଦୁଃଖ ଲାଗିଲା ତାଙ୍କୁ ଭଗବାନ ଆଜି ଆମେ 2 ବର୍ଷ ପର୍ଯ୍ୟନ୍ତ ବି ଅପେକ୍ଷା କରୁଛୁ। ସିଏ ଚାହିଁଥିଲେ ସବୁ ହକରକୁ ଘର ଧରେଇବା ପାଇଁ, କିନ୍ତୁ ତାଙ୍କର ଅହଂ ଗର୍ବଭାଗ ତାଙ୍କୁ ଆଜି ସମୟ ଜବାବ ଦେଇଛି। କିନ୍ତୁ ଆଗକୁ କ'ଣ ହେବ ନାହିଁ ସେଇଟା ସମୟ କହିବ।